ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ମଣିଷ ସଦାସର୍ବଦା ଚେଷ୍ଟା କରେ ଖୁସିରେ ରହିବା ପାଇଁ। ଏ ଦୁନିଆକୁ ଆସିବାର ଉଦ୍ଦେଶ୍ୟ ହିଁ ସେଇଆ, କାହିଁକିନା ମଣିଷ ଯେତେବେଳେ ଏ ଦୁନିଆକୁ ଆସିଛି, ସବୁବେଳେ ଖୁସିରେ ରହିବା ତାର ଉଦ୍ଦେଶ୍ୟ। କିନ୍ତୁ ଖୁସିରେ ରହିବା ପାଇଁ ହେଲେ ଅତ୍ୟନ୍ତ କଠିନ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାକୁ ପଡ଼େ। ଆଉ ସେ ପରିସ୍ଥିତି ଆମ ନିଜ ହାତରେ ହିଁ ସୃଷ୍ଟି ହୁଏ, ଯାହାକି ଆମେ ପରବର୍ତ୍ତୀ ସମୟରେ ଦୁଃଖ ଅନୁଭବ କରୁ। ସବୁ ଖୁସି, ସବୁ ଯନ୍ତ୍ରଣା ଆଉ ସବୁ ଦୁଃଖ ଯାହା ବି ଦୁନିଆରେ ରହିଛି, ସେସବୁକୁ ଆମେ ବାଲାନ୍ସ ନ କରିପାରିଲେ ଆମକୁ ସଦାସର୍ବଦା କାନ୍ଦିବାକୁ ପଡ଼େ, ସଦାସର୍ବଦା ଆମକୁ ନିମ୍ନଗାମୀ ହେବାକୁ ପଡ଼େ। ଆମେ ଯେତେ ପର୍ଯ୍ୟନ୍ତ ଏ ସଂସାରରେ ବଞ୍ଚି ଆସିଛେ, ସବୁବେଳେ ଚିନ୍ତା କରିବା ଦରକାର ଆମର ଏ ଦୁନିଆକୁ ଆସିବାର ଉଦ୍ଦେଶ୍ୟ କ'ଣ, ଆଉ ଆଜି ପର୍ଯ୍ୟନ୍ତ ଏଇ ଉଦ୍ଦେଶ୍ୟକୁ ଆମେ କେତେ ପରିପୂର୍ଣ୍ଣ କରିପାରିଛେ, ଆଜି ପର୍ଯ୍ୟନ୍ତ ଏ ଦୁନିଆ ଭିତରେ ରହି ଆମେ କେତେ କାହାର ଉପକାର କରିପାରିଛେ, କେତେ କାହାକୁ ସାହାଯ୍ୟ କରିପାରିଛେ, କେତେ କାହା ମନରେ ସୁଖ ଦେଇପାରିଛେ, କେତେ କାହାକୁ କାହା ମୁହଁରେ ଆହାର ଟିକେ ଦେଇପାରିଛେ। ଯଦି ଏସବୁ ଜିନିଷ କରିନାହାନ୍ତି, ତାହେଲେ ଆପଣଙ୍କ ଜୀବନ ନିରର୍ଥକ। ଆପଣ କେବଳ ନିଜର ସ୍ୱାର୍ଥ କଥା ଚିନ୍ତା କରିଛନ୍ତି। ଏ ଦୁନିଆକୁ ଆସିବାର ଉଦ୍ଦେଶ୍ୟ ସେୟା ନୁହେଁ, ନିଜ ସ୍ୱାର୍ଥ କଥା ଚିନ୍ତା କରିବା। ନିଜ କଥା ଚିନ୍ତା କରିବା ଠିକ୍, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କ କଥାକୁ ଅଣଦେଖା କରିବା, ଏ ଦୁନିଆକୁ ଅଣଦେଖା କରିବା, ଏ ସମାଜକୁ ଅଣଦେଖା କରିବା, ଏ ସାରା ସଂସାର ବିଶ୍ୱକୁ ଅଣଦେଖା କରିବା, ତାହା ହେଉଛି ଆପଣଙ୍କର ବୋକାମି। ତେଣୁ ସମୟ ସମୟେ ଆପଣମାନେ ଏ ଦୁନିଆର, ଏ ସଂସାରର ହାଲଚାଲ ବୁଝି ନିଅନ୍ତୁ। ଏମିତି ବହୁତ ସୁନ୍ଦର କଥା ଅଛି ଯାହାକି ଆପଣମାନଙ୍କୁ ଏ ସଂସାର ଶିଖାଏ। ଆମେମାନେ ଯେତେ ପର୍ଯ୍ୟନ୍ତ ବଞ୍ଚି ରହିବା, ଆମେମାନେ ଶିଖିବାର ସୁଯୋଗ ପାଉଛେ। ଏ ସୁନ୍ଦର ପୃଥିବୀରେ ସମସ୍ତେ କିଛି ଶିଖିବାର ଉଦ୍ଦେଶ୍ୟ ନେଇ ଆସିଛନ୍ତି। କିଏ କାହାକୁ କିଛି ଶିଖାନ୍ତି ଏବଂ କାହାଠାରୁ କିଛି ଶିଖନ୍ତି। ପ୍ରତ୍ୟେକ ଜିନିଷ ନିଜର ପରିପୂରକ। ମୁଁ ଆପଣମାନଙ୍କ ସହିତ ପରିପୂରକ, ଆପଣମାନେ ମୋ ସହିତ ପରିପୂରକ। ଆପଣମାନଙ୍କ ସହିତ ମୁଁ ଜଡ଼ିତ ଏବଂ ଆପଣମାନେ ମୋ ସହିତ ଜଡ଼ିତ। ମୁଁ ଯାହା ବି ଆପଣମାନଙ୍କୁ କହୁଛି, ଆପଣଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିଛି, ଆପଣଙ୍କ ଠାରୁ ସୁନ୍ଦର ସୁନ୍ଦର ବାର୍ତ୍ତାକୁ ସଂଗ୍ରହ କରିଛି ଏବଂ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଏସବୁ ଜିନିଷକୁ ଭାବିବା, ଏସବୁ ଜିନିଷକୁ ଚିନ୍ତା କରିବା, ମଣିଷ ଭିତରେ ଗୋଟେ ଦିବ୍ୟ ଜ୍ଞାନ ଦିଆଯାଇଛି। ବହୁତ ସୁନ୍ଦର ଜ୍ଞାନଟିଏ ମଣିଷ ପାଇଛି, ଯାହାକୁ ସେ ବ୍ୟବହାର କରି ଅତ୍ୟନ୍ତ ଖୁସିର ସହିତ ଦିନ କାଟିବ। କିନ୍ତୁ ତାକୁ ଦୁଃଖରେ ଦିନ କାଟିବାକୁ ପଡ଼ୁଛି। ଦୁଃଖ ଏଥିପାଇଁ ଆସୁଛି ଯାହାକି କେଉଁଠି ନା କେଉଁଠି ଏକ ପ୍ରକାରର ଭୁଲ ରହିଯାଉଛି, ଆଉ ସେ ଭୁଲକୁ ସୁଧାରିବାକୁ ଯାଇ ମଣିଷ ସବୁବେଳେ କର୍ମଜଞ୍ଜାଳ ଭିତରେ ଛନ୍ଦି ହେଇଯାଉଛି। ସେ ଭୁଲକୁ ସୁଧାରିବାକୁ ଯାଇ ମଣିଷ ଅତ୍ୟନ୍ତ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଛି। ବେଳେବେଳେ କିଏ ହାରିଯାଉଛି ତ ବେଳେବେଳେ କିଏ ଜିତି ଯାଉଛି। ହାରିବା ଲୋକଟି କହୁଛି ଏ ସଂସାର ଅସୁନ୍ଦର, ଜିତିବା ଲୋକଟି କହୁଛି ଏ ସଂସାର ସୁନ୍ଦର। ଏବଂ ହାରି ଯାଇଥିବା ଲୋକଟି କହୁଛି ମୋର ଏଇ ଦୁନିଆକୁ ଆସିବାର ନଥିଲା, ଏବଂ ଜିତି ଯାଇଥିବା ଲୋକଟି କହୁଛି ଏ ସଂସାରକୁ ବାର ବାର ଆସିବା ପାଇଁ ମୋର ଇଚ୍ଛା ହୁଏ। କାହିଁକି ନା ଏ ସଂସାର ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ିକ ଅଛି, ଯାହାକି ଆମ ମନ ମସ୍ତିଷ୍କକୁ ଖୁସି ପ୍ରଦାନ କରୁଛି। ଏବଂ ସଦାବେଳେ ଦୁଃଖରେ କାଳାତିପାତ କରିବା ଲୋକଟି କହୁଛି ଏ ସଂସାରରେ ମୁକ୍ତି ନେଇଯିବାଟା ବହୁତ ଭଲ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣମାନେ ୟାକୁ ସେୟାର କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ସମସ୍ତଙ୍କୁ ବାର୍ତ୍ତା ପ୍ରେରଣ କରିବେ ଯେ କି ସମସ୍ତେ ଏଇସବୁ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ ଯେ ଆମର କିଛି ଭୁଲ ପାଇଁ ଆମେ ଦୁଃଖ ଅନୁଭବ କରୁଛେ, ଆମର କିଛି ଭୁଲ ପାଇଁ ଆମେ ଖୁସି ଅନୁଭବ କରୁଛେ, ଆମର କିଛି ସଠିକ୍ କର୍ମ ପାଇଁ ଆମେ ସୁଖ ଦୁଃଖ ସବୁବେଳେ ଉଭୟକୁ ଆଗେଇ ନେଉଛେ। ସବୁବେଳେ ମନେ ରଖିବା ଦରକାର ଯେ ସୁଖ ଆଉ ଦୁଃଖ ଭିତରେ ଏତିକି ଅନ୍ତର ଯେ ଦୁଃଖ ସମୟରେ ଆମେ ଭାଙ୍ଗି ପଡ଼ୁଛେ, କିନ୍ତୁ ଖୁସି ସମୟରେ ଅତ୍ୟନ୍ତ ବିଭୋର ହେବା ଫଳରେ ଆମକୁ ଖୁସିଟା ଜଣା ପଡ଼ୁନି, କିନ୍ତୁ ଦୁଃଖ ସମୟରେ ଆମେ ଏତେ ଭାଙ୍ଗି ପଡ଼ୁଛେ ଯାହାକି ଆମକୁ ଖୁସି ଜଣାପଡ଼ୁ। ଦୁଃଖଟା କ'ଣ ହେଉଛି ଜଣାପଡ଼ୁଛି, ଖୁସିଟା ଜଣାପଡ଼ୁନି। ତ ସବୁବେଳେ ନିହାତି ଚିନ୍ତା କରିବା ଦରକାର ଯେ ଆମେ ଯେଉଁ ପରିସ୍ଥିତିରେ ପଡ଼ିଛେ, ଆମେ ଯେଉଁ କର୍ମ କରୁଛେ, ଆମେ ଯେଉଁ ପ୍ରକାରର କର୍ମକୁ ନେଇକି ବଞ୍ଚି ଆସିଛେ, ତାହାକୁ କେମିତି ଏକ ରକମର ଜଷ୍ଟିଫାଏ କରିପାରିବା, ସୁନ୍ଦର ବାର୍ତ୍ତା ଏ ସଂସାରକୁ ପ୍ରେରଣ କରିପାରିବା ଏବଂ ଏ ସଂସାରରୁ ସୁନ୍ଦର ବାର୍ତ୍ତାକୁ ଗ୍ରହଣ କରିପାରିବା, ତାକୁ ଆମେ ଭାବିବା ଦରକାର ଯେ ଏ ସଂସାର ହେଉଛି ଅତ୍ୟନ୍ତ ରମଣୀୟ, ଏ ସଂସାର ହେଉଛି ଅତ୍ୟନ୍ତ କମନୀୟ, ଏ ସଂସାର ହେଉଛି ଅତ୍ୟନ୍ତ ସୁନ୍ଦର, ଏ ସଂସାର ହେଉଛି ଦିବ୍ୟ ଚେତନାର ଅନୁଭବ, ଏ ସଂସାର ହେଉଛି ଦିବ୍ୟ ଭାବନାର ଅନୁଭବ, ଏ ସଂସାର ହେଉଛି ଦିବ୍ୟ ସୁନ୍ଦରତାର ଅନୁଭବ। ତେଣୁ ଏ ସୁନ୍ଦର ପୃଥିବୀକୁ, ଏ ସୁନ୍ଦର ଜୀବନକୁ ଉପଭୋଗ କରିବା ପାଇଁ ଆପଣମାନଙ୍କୁ ସୁକର୍ମ ସହିତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କର୍ମ କରିବାକୁ ପଡ଼ିବ, ଯାହା ହେଉଛି ଆପଣମାନଙ୍କ ନିଜର ସ୍ୱାର୍ଥ ପାଇଁ କେବେ ଚିନ୍ତା ନ କରି ଅନ୍ୟମାନଙ୍କ ସ୍ୱାର୍ଥକୁ ଟିକେ ଚିନ୍ତା କରନ୍ତୁ। ଏ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଜନ୍ମ ହୋଇଛନ୍ତି, ଏ ସମାଜର କିଛି ମଙ୍ଗଳ ଉଦ୍ଦେଶ୍ୟ କରନ୍ତୁ, କାମନା କରନ୍ତୁ ଯେ ଏ ସଂସାର ଲୋକମାନେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଡେଡିକେଟ୍ ହୁଅନ୍ତୁ। ଯାହା ବି ଯେତେବେଳେ ଆପଣଙ୍କ ଦ୍ୱାରା ସାହାଯ୍ୟ କରିବାର ପ୍ରତିଶ୍ରୁତି ଆପଣ ଦିଅନ୍ତୁ ଯେ ମୋ ଦ୍ୱାରା ଯେତିକି ସମ୍ଭବ, ନିଜ ଉପରେ ନିଜେ ପ୍ରତିଶ୍ରୁତି ଦିଅନ୍ତୁ ଯେ ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ମୁଁ ସେତିକି କରିବି, ନିଶ୍ଚିତ ଭାବରେ କରିବି। ଏ ସଂସାରରେ କୌଣସି ଲୋକ ଯେମିତି ଦୁଃଖ ଅନୁଭବ ନ କରୁ, ସୁଖରେ କାଳାତିପାତ କରୁ, ଯାହା ବି ଆସୁନା କାହିଁକି, ସେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତାକୁ ସାମ୍ନା କରୁ। ସବୁ ଜିନିଷକୁ ଭାବିବା ଦରକାର ଏବଂ ସବୁ ଜିନିଷକୁ ଚିନ୍ତା କରିବା ଦରକାର ଯେ ଏ ସଂସାରକୁ ମୁଁ ଆସିଛି, ବହୁତ ସୁନ୍ଦର କର୍ମ କରିବି ଏବଂ ଚାଲିଯିବି। ଚାଲିଗଲା ପରେ ସମସ୍ତଙ୍କୁ ଏକ ବାର୍ତ୍ତା ଦେଇଯିବି ଯେ ମୁଁ ଆସିଥିଲି ସଂସାରକୁ ଯେ କେତେ ସୁକର୍ମ କରିକି ଯାଇଛି, ଆପଣମାନେ ମଧ୍ୟ ସେଇଆ କରନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଏକ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ। ଏମିତି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଉପଦେଶ ଗୁଡ଼ିକ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବ, ଆପଣମାନଙ୍କ ମନ ମସ୍ତିଷ୍କକୁ ନିଶ୍ଚିତ ଭାବରେ ସାର୍ପ କରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଏକ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।